Friends, welcome to BBN Study and Research Center. ଓଡ଼ିଶାର କର୍ମଚାରୀ ପାଇଁ କେତେ ଡିଏ ବଢ଼ିଯାଉଛି ବା ଡିଅରନେସ୍ ଆଲାଉନ୍ସ ବଢ଼ିଯାଇଛି କେତେ? 40%ରୁ 50% ହେଇଯାଇଛି। 46% ଥିଲା, ତାହା ଏବେ 50% ପାଇବେ। ଏହା କେବେଠୁ ପାଇବେ ଓ କେଉଁମାନେ ପାଇବେ, ଆସନ୍ତୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯେଉଁ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଥିଲେ ବା ପ୍ରଥମ ଥର ଆସିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ମୋଟିଭେସନ୍ ହେବ ଏମିତି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଇଣ୍ଟରେଷ୍ଟିଂ ଭିଡ଼ିଓ ବଣାଇବା ପାଇଁ। ତ ଆସନ୍ତୁ ଡିଟେଲ୍ସ ଜାଣିବା। ଏହା ହେଉଛି ଅଫିସ୍ ମେମୋରାଣ୍ଡମ୍ ବା ଅଫିସିଆଲ୍ ନୋଟିଫିକେସନ୍ 9/10/2024 ତାରିଖ ଦିନ ଆସିଲା। ସେକ୍ସନ୍ ଡି ବା section DA 4% revise 46 to 50% with effect 1/1/2024। ତ 46% ଥିଲା, ତାହା ବଢ଼ିକରି କେତେ? 50% ଆପଣଙ୍କ ଡିଏ ହେଇଯାଇଛି। ଏହା କେବେଠୁ? ପିଛିଲା ଭାବେ 1/1/2024 ତାରିଖରୁ ଲାଗିବ। ତ ଏହା କେଉଁମାନଙ୍କ ପାଇଁ? ଷ୍ଟେଟ୍ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ, ତ PSU ଅଣ୍ଡରରେ ବା ଷ୍ଟେଟ୍ ପବ୍ଲିକ୍ ସେକ୍ଟର ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ଏହା ଲାଗୁ ଅଛି ବା ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେଇନି। କିନ୍ତୁ ଷ୍ଟେଟ୍ ପବ୍ଲିକ୍ ସେକ୍ଟର ଯେଉଁମାନେ କାମ କରୁଛନ୍ତି ବା SPUSରେ କାମ କରୁଛନ୍ତି, ତାଙ୍କ ପାଇଁ ଏହି ଡିଅରନେସ୍ ଆଲାଉନ୍ସ ବା ଡିଏ ଲାଗିଯାଇଅଛି। The additional dose DA shall be sanctioned for the favor of the eligible employee of the PSU who has satisfied following employment criteria case to case basis. ତ ଏହା ଏହିମାନଙ୍କ ପାଇଁ ଲାଗିଛି। ତ କେଉଁମାନେ ଏହି ସେକ୍ଟର ଅଣ୍ଡରରେ ଆସନ୍ତୁ ଦେଖିବା ବା ଏହି ସେକ୍ଟର ଅଣ୍ଡରରେ କେଉଁମାନେ ପାଇବେ। ତ ଦେଖନ୍ତୁ କେଉଁମାନେ ପାଇବେ। ପବ୍ଲିକ୍ ସେକ୍ଟରରେ Industrial Development Corporation of Odisha Limited ବା ଇଡ୍କୋରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ 50% ବଢ଼ିଯାଇଛି। ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ୍ ବା OSFCରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ଲାଗି ହେବ। ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼୍ ବା ମାଇନ୍ସ କମ୍ପାନୀ ପାଇଁ ଲାଗୁ ହେବ। ଓଡ଼ିଶା ଟୁରିଜମ୍ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼୍ ବା OTDC ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଲାଗୁ ହେବ। Industrial Promoter and Investment Corporation of Odisha Limited ବା IPICOL ତାଙ୍କ ପାଇଁ ଲାଗୁ ହେବ। ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଆଲ କର୍ପୋରେସନ୍ ବା ଓସିସ୍ ପାଇଁ ଲାଗୁ ହେବ। ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ରେଗୁଲେସନ୍ ବା ରେଗୁଲେଟର ବା ରେଗୁଲେଟରୀ କମ୍ପାନୀ ବା କମିଶନ ଦ OERC। ଏଇ ଯେଉଁ ଅଛି ଓଡ଼ିଶାର ଯେଉଁ PSU service ବା ପବ୍ଲିକ୍ ସେକ୍ଟର ସର୍ଭିସ୍, ତାଙ୍କ ପାଇଁ ଡିଏଟା ବଢ଼ିକରି କେତେ? 50% ହେଇଯାଇଛି। ଏହା ଆପଣ ଭାବିନଥିବେ ଷ୍ଟେଟ୍ ଏମ୍ପ୍ଲୟି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ। ତାହା ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ କେତେ? 50% ଅଲରେଡ଼ି ଥିଲା। ତାହା ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଗୁ କଲେ, ତାହା ଯାଇକରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲାଗୁ କରିବେ। ନଚେତ୍ ଏପର୍ଯ୍ୟନ୍ତ କୌଣସି ଖବର ଆସିନି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଗରୁ ଲଗାଇବେ। ତ ଯେବେ ପର୍ଯ୍ୟନ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଡିଏ ବଢ଼େଇ ନାହାନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବଢ଼େଇ ପାରିବେ ନାହିଁ। ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ନିଜ ଡିଏ ନିଜେ ବଢ଼େଇ ପାରିବେ, କିନ୍ତୁ ଅପେକ୍ଷା ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। କାହିଁକିନା ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟିଏ ପଲିଟିକାଲ ପାର୍ଟି ବା ବିଜେପି ଥିବାରୁ, ଗୋଟିଏ ସରକାର ଥିବାରୁ, ଯେତେବେଳେ ସେଣ୍ଟ୍ରାଲ ବଢ଼େଇବେ, ସେଣ୍ଟ୍ରାଲ ଯଦି 4% ଡିକ୍ଲାର କରନ୍ତି, ତାହେଲେ ଗୋଟେ 2 ଦିନ ଭିତରେ ଓଡ଼ିଶା ସରକାର ମଧ୍ୟ ତାହା ଡିକ୍ଲାର କରିବେ। ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଏହି ଇନଫର୍ମେସନ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, thanks for watching.